ଆଜ୍ଞା ନମସ୍କାର। ଆପଣ ନିଶ୍ଚୟ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବେ। ଯିଏ କରନ୍ତୁ ନ କରନ୍ତୁ, ଏ ଭିଡ଼ିଓକୁ ଯେଉଁମାନେ ଦେଖୁଥିବେ, 99% ଲୋକ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ମୁଁ ସିଓର। 99% ଲୋକଙ୍କରୁ ବହୁତ ଲୋକଙ୍କର ବହୁତ ସମୟରେ କମ୍ପ୍ଲେନ୍ ଅଛି ଯେ ସମାନ ହ୍ୱାଟ୍ସଆପ୍କୁ ମଲ୍ଟିପୁଲ୍ ଫୋନ୍ରେ କେମିତି ବ୍ୟବହାର ହେଇପାରିବ। ଆମେ ଦେଖିଛନ୍ତି, ୱେବ୍ ଆପ୍ ଥ୍ରୋରେ ଆମେ ତାକୁ ମଲ୍ଟିପୁଲ୍ କମ୍ପ୍ୟୁଟର ବା ଲ୍ୟାପଟପ୍ ଥ୍ରୋରେ ୟୁଜ୍ କରୁଥିଲେ, କିନ୍ତୁ ଗୋଟେ ହ୍ୱାଟ୍ସଆପ୍ ଗୋଟିଏ ହିଁ ମୋବାଇଲରେ ୟୁଜ୍ ହେଉଥିଲା। ଯଦି ଆପଣଙ୍କ ନମ୍ବରଟା ଗୋଟେ ମୋବାଇଲରେ ଅଛି, ତାକୁ ଆପଣ ଆଉ ଗୋଟେ ମୋବାଇଲରେ ଲଗ୍ଇନ୍ କରିବା ପାଇଁ ଚାହିଁବେ, ତାହେଲେ ମୂଳ ମୋବାଇଲରୁ ସେଟା ଲଗ୍ ଆଉଟ୍ ହେଇଯାଉଥିଲା। ତ ଏଇ ଯେଉଁ ଅସୁବିଧା ଥିଲା, ୟାକୁ ଦୂର କରିବା ପାଇଁ ଏବେ ହ୍ୱାଟ୍ସଆପ୍ ପକ୍ଷରୁ ଗୋଟେ ଭଲ ସର୍ଭିସ୍ ଅଣାଯାଇଛି। କ'ଣ ସେ ସର୍ଭିସଟା ନା, ଆପଣ ଏଟ୍ ଏ ଟାଇମ୍ ଚାରିଟା ମୋବାଇଲରେ ଆପଣଙ୍କର ସେମ୍ ନମ୍ବରର ଚାଟ୍ ବା ମେସେଜିଂକୁ ଅନ୍ ରଖିପାରିବେ। ସେଇ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ଆପଣ କରୁଥିଲେ ଲ୍ୟାପଟପ୍, ଡେସ୍କଟପ୍ରେ, ସେଇ ବ୍ୟବସ୍ଥାଟା ହିଁ ହେବ। ଗୋଟିଏ ରହିବ ପ୍ରାଇମେରୀ ଆକାଉଣ୍ଟ, ତା ସହିତ ଲିଙ୍କଡ ହେଇକି ରହିବେ ଆଉ ତିନିଟା ଡିଭାଇସ୍, ଟୋଟାଲ ରହିବ ଚାରି। ଯେମିତି ଯେଉଁମାନେ ଲ୍ୟାପଟପ୍ ବା ଡେସ୍କଟପ୍ରେ ଏକ୍ସଟେଣ୍ଡ ୟୁଜ୍ କରିନାହାନ୍ତି, ସେମାନଙ୍କୁ ବୁଝିବା ପାଇଁ କହୁଛି। ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ଆପଣ ଜିମେଲ୍ ୟୁଜ୍ କରୁଛନ୍ତି। ଯେତେବେଳେ ଗୋଟେ ବ୍ୟବହାରକାରୀ ଜିମେଲ୍ କି ଫେସବୁକ୍ ୟୁଜ୍ କରୁଛି, ମଲ୍ଟିପୁଲ୍ ଡିଭାଇସ୍ରେ ସେ ଲଗ୍ଇନ୍ କରିପାରୁଛି ପାରାଲାଲି। ସେଇ ସର୍ଭିସଟା ହ୍ୱାଟ୍ସଆପ୍ରେ ନଥିଲା। ଆପଣ ଗୋଟେ ଫୋନ୍ରେ ୟୁଜ୍ କରୁଛନ୍ତି, ସେଇ ଫୋନ୍ରେ ହିଁ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିବେ। ଆଉ ଗୋଟେ ଫୋନ୍କୁ ସୁଇଚ୍ କରିବା ପାଇଁ ଚାହିଁଲେ ଫାଷ୍ଟ ଫୋନ୍ରୁ ଆକାଉଣ୍ଟଟା ଆପଣଙ୍କର ଲଗ୍ ଆଉଟ୍ ହେଇଯାଉଥିଲା। କିନ୍ତୁ ୟା ଫଳରେ କ'ଣ ହେବ ନା, ଚାରିଟା ଫୋନ୍ରେ ଆପଣଙ୍କର ସମାନ ନମ୍ବର କାମ କରିବ। ତ ଲାଭ କ'ଣ ହେବ, ଆପଣ ପଚାରି ପାରନ୍ତି। ବହୁତ ବ୍ୟବହାରକାରୀ ଅଛନ୍ତି ଯେଉଁମାନେ ଗୋଟିଏ ଫୋନ୍ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଏଥିରେ କିଛି ଲାଭ ହେବାର ନାହିଁ। ଲାଭବାନ କେଉଁମାନେ ହେବେ? କିଛି ବନ୍ଧୁ ଅଛନ୍ତି ଯେଉଁମାନେ multiple number of phone use କରନ୍ତି, କିନ୍ତୁ ମଲ୍ଟିପୁଲ୍ ନମ୍ବର ଅଫ୍ ସ୍ମାର୍ଟଫୋନ୍ରେ ଗୋଟିଏ ହିଁ ହ୍ୱାଟ୍ସଆପ୍ ତାଙ୍କର ଦରକାର। ସେମିତି ଅନେକ ବ୍ୟବହାରକାରୀ ଅଛନ୍ତି। ବା କିଛି ଅଫିସରେ ଅଫିସର ପ୍ରାଇମେରୀ ନମ୍ବର ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଅଛି, ତାକୁ ଅଫିସର ବିଭିନ୍ନ କର୍ମଚାରୀ ବ୍ୟବହାର କରିପାରିବେ କୌଣସି ରିପ୍ଲାଏ ଦେବା ପାଇଁ। ବା ଜଣେ ଯଦି ହେଉଛି ଡ୍ୟୁଟିରେ ନାହିଁ, ଆଉ ଜଣେ ଡ୍ୟୁଟିରେ ଅଛନ୍ତି, ସିଏ ତା ରିପ୍ଲାଏ ଦେଇପାରିବ। ବା ଅଧିକା ନମ୍ବର ଅଫ୍ ଯଦି କିଛି ସମରି ଆସୁଛି, ତାକୁ ଚାରି ଜଣ ଏଟ୍ ଏ ଟାଇମ୍ ରିପ୍ଲାଏ ଦେଇପାରିବେ, ଯେଉଁଟାକି ବର୍ତ୍ତମାନ ସମ୍ଭବ ହେଉଛି ଡେସ୍କଟପ୍ ୟୁଜ୍ କରିକି। କିନ୍ତୁ ୟା ଫଳରେ କ'ଣ ହେବ? ଅଫିସର ଚାରିଜଣ କର୍ମଚାରୀ ଚାରିଟା ଡିଫରେଣ୍ଟ ଜାଗାରେ ଥାଇପାରନ୍ତି ବା ପାଖରେ ବସିଥାଇପାରନ୍ତି, କିନ୍ତୁ ଚାରିଜଣ କଷ୍ଟମରଙ୍କୁ ସର୍ଭିସ୍ ଦେଇପାରିବେ। ଇଏ ଗଲା ଅଫିସ ବିଜନେସ୍ କଥା। ଆପଣ ଗୋଟେ ସାଧାରଣ ବ୍ୟବହାରକାରୀ ହିସାବରେ ବି ଆପଣଙ୍କ ପାଖରେ ଦୁଇଟି ଫୋନ୍ ଅଛି ବା ତା ଚେଇଁ ଅଧିକା ଫୋନ୍ ଅଛି। ଆପଣଙ୍କର ଗୋଟେ ଫୋନ୍ ଯେଉଁଥିରେ ହ୍ୱାଟ୍ସଆପ୍ ଅଛି, ସେଟା କୌଣସି କାରଣବଶତଃ ଲୋ ବ୍ୟାଟେରୀ ହେଇ ଆସିଲା, ସୁଇଚ୍ ଅଫ୍ ହେଇଗଲା, ସୁଇଚ୍ ଅନ୍ ହେଲାନି। ଯଦି ଆପଣ ଆଉ ଗୋଟାକରେ ଲଗ୍ଇନ୍ ଅଛି, ଫଳରେ ଫାଇଦା କ'ଣ ହେବ ନା, ଆପଣ ହ୍ୱାଟ୍ସଆପ୍ କମ୍ୟୁନିକେସନ୍ ରେଞ୍ଜ ଭିତରୁ ବାହାରକୁ ଯିବେନି। ଆପଣ ଫୋନ୍ଟା ଅଫ୍ ହେଇଗଲା, କିଏ ମେସେଜ ପଠାଉଛନ୍ତି, ମେସେଜ ବ୍ୟବହାର କରିକି ମିଳୁନାହିଁ। କାହିଁକିନା ଆମେ ହ୍ୱାଟ୍ସଆପ୍ ଉପରେ ବହୁତ ଡିପେଣ୍ଡେନ୍ସି। ଆମର ଅନ୍ୟ ଯେକୌଣସି ମେସେଜିଂ ଆପ୍ ଅଛି, ତା ତୁଳନାରେ ହ୍ୱାଟ୍ସଆପ୍ ଉପରେ ଆମର ଡିପେଣ୍ଡେନ୍ସି ବହୁତ। ଯଦି ପ୍ରାଇମେରୀ ଫୋନ୍ଟା କୌଣସି କାରଣବଶତଃ ଅଫ୍ ହେଇଯାଉଛି ବା ଲୋ ବ୍ୟାଟେରୀ ହେଉଛି, କିଛି କାରଣବଶତଃ ବନ୍ଦ ରଖିଛନ୍ତି, ଅନ୍ୟ ଫୋନ୍ରେ ଆମେ ଅନ୍ୟମାନଙ୍କ ସହିତ ଯୋଗାଯୋଗରେ ରହିପାରିବା। ଏବଂ ହ୍ୱାଟ୍ସଆପ୍ ଯେମିତି କହିଛି ବା ମେଟା, ହ୍ୱାଟ୍ସଆପ୍ ତାର ଅରିଜିନାଲ କମ୍ପାନୀ ମେଟା ଅଛି, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଆମର ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ୍, ଯିଏ ମେସେଜ ପଠାଉଛନ୍ତି ଏବଂ ଯିଏ ପାଉଛନ୍ତି, ସିଏ ଦୁଇ ଜଣ ହିଁ ମେସେଜଟାକୁ ପଢ଼ିପାରିବେ। ଅନ୍ୟମାନଙ୍କ ପାଇଁ ଏଇଟା ଯେଉଁ ଏନକ୍ରିପସନ୍ ଡିକ୍ରିପସନ୍ ଆମର ସିକ୍ୟୁରିଟିର ପ୍ରୋସେସ୍ ଅଛି, ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ମିନିଂଲେସ୍ ପ୍ରୋସେସ୍। ତ ଇଏ ଫିଚରଟା ନିଶ୍ଚିତ ଭାବରେ ଏଥିରେ ରହିବ, ଯେଉଁଟା ମେଟା ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଆଗାମୀ ଦିନରେ ଆପଣ ଯେତେବେଳେ ହେଉଛି ଆପଣଙ୍କ ଆପ୍କୁ ଅପଡେଟ୍ କରିବେ, ଏ ଫିଚର ପାଇପାରିବେ। ଏକୁ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା, ଯେମିତି କରାହେଉଥିଲା, ଯେଉଁ ଫୋନ୍କୁ ଯିବେ, ସେ ଫୋନ୍ରେ ହ୍ୱାଟ୍ସଆପ୍ଟା ଲଗଇନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ସେକେଣ୍ଡ ଫୋନ୍ଟା କଥା କହୁଛି। ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିସାରିଲା ପରେ ସେଥିରେ ଗୋଟେ QR କୋଡ଼୍ଟା ଜେନେରେଟ୍ ହେବ। ତାକୁ ଫାଷ୍ଟ ଫୋନ୍ରୁ ଲିଙ୍କ ଡିଭାଇସ୍ ଅପସନ୍କୁ ଯାଇକି ସ୍କାନ୍ କରିବେ। ସ୍କାନ୍ ହେଇଗଲା ପରେ କ'ଣ ହେବ ନା, ଫାଷ୍ଟ ଫୋନ୍ ଆଉ ସେକେଣ୍ଡ ଫୋନ୍ ଏଇ ଦୁଇଟାଙ୍କ କନେକ୍ଟେଡ୍ ହେଇକି ରହିବେ। ସେମିତି third phone, fourth phone connected କରାଯାଇପାରିବ। ଏହା ଫଳରେ ଯାହା ଯେଉଁ ସବୁ ଡିଫରେଣ୍ଟ ୟୁଜରଙ୍କର ଭ୍ୟୁ ଥିଲା, ଫିଡ଼ବ୍ୟାକ୍ ଥିଲା, ସେଥିରୁ ଯାହା ଜଣାପଡ଼ୁଛି, ବହୁତ ବ୍ୟବହାରକାରୀ ଏଥିରେ ଫାଇଦାରେ ରହିବେ। ଗୋଟେ ଅସୁବିଧା ହେଇପାରେ। କ'ଣ ଅସୁବିଧାଟା ନା, ଯଦି ଭୁଲ ଭଟକା ବଶତଃ ଜଣଙ୍କର ଲଗ୍ଇନ୍ଟାକୁ କିଏ ଆଉ ଜଣେ ନେଇଯାଇଛି, ସିଏ ପାରାଲାଲି ଦେଖିପାରିବ। ତା ପାଇଁ କ'ଣ କରିବା ପାଇଁ ପଡ଼ିବ ବ୍ୟବହାରକାରୀକୁ? ସବୁବେଳେ ସେଟିଂରେ ଲିଙ୍କ ଡିଭାଇସକୁ ଯାଇକି ସେଠି ଦେଖେଇବ ଯେ କେତେଟା ଡିଭାଇସ୍ କେଉଁ ଡିଭାଇସରେ କନେକ୍ଟେଡ୍ ହେଇକି ଅଛି। ନା ଯଦି ଆମେ ଜଣକୁ କନେକ୍ସନ୍, ଆମର ହେଉଛି ମଲ୍ଟିପୁଲ୍ ଡିଭାଇସକୁ କନେକ୍ସନ୍ ଦେଇଛନ୍ତି, ଆମେ ଜାଣିଛନ୍ତି ଆମେ ଦୁଇଟାରେ ୟୁଜ୍ କରୁଛନ୍ତି, ତିନିଟାରେ ୟୁଜ୍ କରୁଛନ୍ତି, ଚାରିଟାରେ ୟୁଜ୍ କରୁଛନ୍ତି, ସେ ଯେଉଁ ଲିଷ୍ଟ ଦେଖେଇବ, ଯଦି ଆମେ କୌଣସି ଡିଭାଇସକୁ ରେକଗ୍ନାଇଜ୍ ନ କରିବା, ତାକୁ ଆମେ ଲଗ୍ ଆଉଟ୍ କରିଦେଇପାରିବା। ତ ଏଥିରେ କିଛି ଅସୁବିଧା ନାହିଁ। ଟିକେ ନୋ ଡାଉଟ୍, ଆମେ ଯେତେବେଳେ ସ୍ମାର୍ଟଫୋନ୍ ୟୁଜ୍ କରିବା, ସ୍ମାର୍ଟ ହେବା, ଆମକୁ ଟିକେ ସ୍ମାର୍ଟ ହେଇକି ୟୁଜ୍ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବ୍ୟବହାରକାରୀଙ୍କୁ ଏଥିରୁ ଫାଇଦା ମିଳିବ, ଯେଉଁମାନେ କି ହ୍ୱାଟ୍ସଆପ୍ ବ୍ୟବହାର କରିକି ଯୋଗାଯୋଗ ହେଉଛି ଅଛନ୍ତି, ନିଜର ବନ୍ଧୁବାନ୍ଧବଙ୍କ ସହିତ ଯୋଗାଯୋଗ ହେଇପାରୁ, ବ୍ୟବସାୟିକ ହେଇପାରୁ, ଅଫିସ୍ ହେଇପାରୁ, ଯେକୌଣସି ପ୍ରକାର ଯୋଗାଯୋଗ ପାଇଁ ଆମେ ଯେଉଁ ମେସେଜିଂ ଆପ୍ଟାକୁ ୟୁଜ୍ କରୁଛନ୍ତି, ଆମକୁ ବହୁତ ସାରା କନେକ୍ଟେଡ୍ ରହିବା ପାଇଁ ଇଏ ସାହାଯ୍ୟ କରିବ, ଏଇ ଯେଉଁ ଫିଚରଟା ଆସିଛି।